ପାଟଣାଗଡ଼ ପାର୍ସଲ ବୋମା ଘଟଣାର ତନାଘନା ଆରମ୍ଭ କରାଯାଇଛି ଏବଂ ଆଜି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ପାଟଣାଗଡ଼ ପାର୍ସଲ ବୋମାର ମୁଖ୍ୟ ଖଳନାୟକ ପୁଞ୍ଜିଲାଲକୁ ରାୟପୁର ନିଆଯାଇଛି। ଗିରଫ ପୁଞ୍ଜିଲାଲକୁ ନେଇ ରାୟପୁର ଯାଇଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ପୁରା ଟିମ୍ ରାୟପୁର ଯାଇଛି। ରାୟପୁରରେ ପୁଞ୍ଜିଲାଲ ପୁରା ଘଟଣାକ୍ରମର ଡେମୋ ପ୍ରଦର୍ଶନ କରିବ। କଣ୍ଟାବାଞ୍ଜି ଷ୍ଟେସନରୁ ରାୟପୁର ଅଭିମୁଖେ ବାହାରିଛି ଟିମ୍। ତେବେ କିଭଳି ଢଙ୍ଗରେ ରାୟପୁରରେ ସେ ପହଞ୍ଚିଥିଲା, ତାପରେ ପାର୍ସଲ ପ୍ରେରଣ କରିଥିଲା, ପାର୍ସଲ ନେବା ପୂର୍ବରୁ ଅଟୋ ଚାଳକଙ୍କ ସହିତ ସାକ୍ଷାତ, ପୁରା ଘଟଣାର ଗୋଟିଏ ଡେମୋ ପ୍ରଦର୍ଶନ କରିବ ପୁଞ୍ଜିଲାଲ, ଯାହାକି କୋର୍ଟରେ ପ୍ରମାଣ ଏବଂ ତଥ୍ୟକୁ ଆହୁରି ମଜବୁତ କରିବା ଦିଗରେ ତଦନ୍ତକାରୀ ଟିମ୍କୁ ମଧ୍ୟ ସହାୟକ ହେବ। ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ପୁଞ୍ଜିଲାଲ ରାୟପୁର ଯାଇଥିଲା। ରାୟପୁରରେ ପ୍ରଥମେ ରିକ୍ସା, ପରେ ଅଟୋ ବୁକ୍ କରିଥିଲା ଏବଂ ଅଟୋ ଚାଳକ ଜରିଆରେ ହିଁ ସେ ପାର୍ସଲ ପଠାଇଥିଲା। ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ। ଜ୍ୟୋତ୍ସ୍ନା, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଯେଉଁ ଡେମୋ ପ୍ରଦର୍ଶନ କରାଯିବ, ଏ ଦିଗରେ ନିର୍ଦ୍ଦିଷ୍ଟ ବା ଅଟୋ ଚାଳକଙ୍କର କୌଣସି ପ୍ରକାର ପତ୍ତା ମିଳିପାରିଛି କି କ୍ରାଇମବ୍ରାଞ୍ଚକୁ?
ଦେଖନ୍ତୁ ଅଭିନବ, ବର୍ତ୍ତମାନ ପର୍ଯ୍ୟନ୍ତ ଅଟୋ ଚାଳକ କିମ୍ବା ସେ ରିକ୍ସା ଚାଳକର କୌଣସି ବି ପତ୍ତା କ୍ରାଇମବ୍ରାଞ୍ଚ ପାଇପାରି ନାହିଁ। ଅପରପକ୍ଷରେ ସେମାନଙ୍କର ନିଜେ ସ୍ୱତଃପ୍ରବୃତ୍ତ ଭାବେ ଯଦି ଆସିକି ପୋଲିସ ପାଖରେ ଯଦି କହିବେ ସେମାନେ ହେଉଛନ୍ତି ସେ ଅଟୋ ଚାଳକ ଯିଏ ପୁଞ୍ଜିଲାଲକୁ ନେଇଥିଲେ, ଯଦି ତାଙ୍କ ପାଇଁ ପ୍ରାଇଜ ମନି ମଧ୍ୟ ଘୋଷଣା କରାଯାଇଛି। ହେଲେ ଏପର୍ଯ୍ୟନ୍ତ ନା ଅଟୋ ଚାଳକ ମିଳିଛି ନା ସେ ଯୋଉ ରିକ୍ସା ଚାଳକ। ତ ଆଜି ସେଥିପାଇଁ ବୋଧେ କ୍ରାଇମବ୍ରାଞ୍ଚ, ଦେଖନ୍ତୁ, ଯୋଉ ସେକେଣ୍ଡ ରିମାଣ୍ଡ, 5 ଦିନିଆ ରିମାଣ୍ଡ ଯୋଉ ଆପ୍ଲାଏ କରିଥିଲେ ଦ୍ୱିତୀୟ ଥର ପାଇଁ, ସେହି ରିମାଣ୍ଡ ମିଳିବା ପରେ ପୁଞ୍ଜିଲାଲକୁ ପାଟନାଗଡ଼ରେ ରଖାଯାଇଛି ଏବଂ ପାଟନାଗଡ଼ରୁ ଭଇଁସା ତାଙ୍କ କାଲି ପୁଞ୍ଜିଲାଲ ନିଜ ଘରକୁ ଯାଇଥିଲେ, ତାଙ୍କ ମା ପତ୍ନୀ ସାଙ୍ଗେ କ୍ରାଇମବ୍ରାଞ୍ଚ ଡିସ୍କସନ କରିଥିଲା ଏବଂ ଆଜି ପୁଞ୍ଜିଲାଲକୁ ସକାଳୁ ସକାଳୁ ନେଇକି ସେମାନେ ଯାଇଛନ୍ତି କଣ୍ଟାବାଞ୍ଜି। କଣ୍ଟାବାଞ୍ଜି ଷ୍ଟେସନରେ କିଛି କ୍ଷଣ ତାଙ୍କର ତଦନ୍ତ କଲେ, କେମିତି ପୁଞ୍ଜିଲାଲ ଷ୍ଟେସନକୁ ଗଲେ, ଷ୍ଟେସନରୁ କେମିତି କଣ ମାନେ ଯୋଉ ଟ୍ରେନରେ ଗଲେ, ସେଇ ହିସାବରେ ସେମାନେ ତାଙ୍କ ତଦନ୍ତ କରି କିଛି ସମୟ ପରେ ଯୋଉ ଟ୍ରେନରେ ପୁଞ୍ଜିଲାଲ ଯାଇଥିଲେ କଣ୍ଟାବାଞ୍ଜି, ସେହି ଟ୍ରେନରେ ହିଁ ସେମାନେ କଣ୍ଟାବାଞ୍ଜି ଅଭିମୁଖେ ସମସ୍ତ ଟିମ୍ ଏବଂ ପୁଞ୍ଜିଲାଲ କୁ ନେଇ
ବର୍ତ୍ତମାନ ସମୟରେ ଆଶା କରାଯାଇପାରେ ଜ୍ୟୋତ୍ସ୍ନା ଯେ ସ୍ପଟ ଭେରିଫିକେସନ ପରେ ତଦନ୍ତକାରୀ ଟିମ୍କୁ ତଥ୍ୟ ଏବଂ ପ୍ରମାଣକୁ ଆହୁରି ମଜବୁତ କରିବା ପାଇଁ କୋର୍ଟରେ ଏକ ବଡ଼ ସୁଯୋଗ ତିଆରି ହେବ। ତେବେ ପୁଞ୍ଜିଲାଲ ଇଏ ହେଉଛି ସେହି ଖଳନାୟକ ଯିଏ ପାଟଣାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ କରି ଦୁଇ ଦୁଇଟି ପରିବାରକୁ ଛାରଖାର କରିଦେଇଥିଲା। ତେବେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ବର୍ତ୍ତମାନ ସମୟର ତାଜା ଅପଡେଟ୍ ହେଉଛି, ରାୟପୁର ନେଇ ତଦନ୍ତକାରୀ ଟିମ୍ ପୁଞ୍ଜିଲାଲକୁ ଯାଇଛି। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ପୁରା ଟିମ୍ ରାୟପୁର ଯାଇଛି ଏବଂ ପୁଞ୍ଜିଲାଲକୁ ନେଇ ସେଠାରେ ସ୍ପଟ ଭେରିଫିକେସନ କରାଯିବ, ଅର୍ଥାତ୍ ଟ୍ରେନ୍ରୁ ବାହାରିବା ପରେ କେଉଁ ସ୍ଥାନରୁ କିଭଳି ଢଙ୍ଗରେ ସେ କୋରିୟର ସଂସ୍ଥା ପର୍ଯ୍ୟନ୍ତ ପହଞ୍ଚିଥିଲା, କେମିତି ପ୍ରଥମେ ରିକ୍ସା ପରେ ଅଟୋ ବୁକ୍ କରିଥିଲା ଏବଂ ପୁରା ଘଟଣାର ଡେମୋ ପ୍ରଦର୍ଶନ କରିବ ପାଟଣାଗଡ଼ ପାର୍ସଲ ବୋମାର ମୃତ୍ୟୁର ସୌଦାଗର ପୁଞ୍ଜିଲାଲ ମେହେର।